କଂକ୍ରିଟ ମିକ୍ସଚରରେ ହାତ ପଶି ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କଣ୍ଟିପାଳ ଦେହୁରୀ ସାହିରେ ଘଟିଛି ଏହି ଘଟଣା। ଏଠାରେ ରାସ୍ତା କାମ ଚାଲିଥିବା ବେଳେ କାମ କରୁଥିବା ଶ୍ରମିକଙ୍କ ହାତ କଂକ୍ରିଟ ମିକ୍ସଚରରେ ମେସିନରେ ପଶି ଯାଇଥିଲା। ଏଥିରେ ତାଙ୍କ ହାତ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିଲା। ତେବେ ପରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ ଭଦ୍ରକ ବନ୍ତ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ତନାଘନା ଚଳାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ। ମୁନା, ଶ୍ରମିକଙ୍କ ମୃତ୍ୟୁ ହୋଇଛି, ତେବେ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା? କାରଣ କ'ଣ ମୃତ୍ୟୁର ଏବଂ ଏଥିସହ ତାଙ୍କ ପରିବାର ଲୋକ ଏନେଇ ଜାଣିଛନ୍ତି ନା ନାହିଁ?
ଇତିଶ୍ରୀ, ଏଇଟା ହଉଛି ଆନନ୍ଦପୁର ବ୍ଲକର ଗୋଟେ କାମ। ଜେଇ ଜନୈକ ଜେଇଙ୍କ ନାଁରେ ବି ୱାର୍କ ଅର୍ଡର ଅଛି। ସମ୍ପୃକ୍ତ ଜେଇ ନିଜେ ଠିଆ ହେଇ କାମ କରୁଥିଲେ। ସେଇ ସମୟରେ କାମ ଚାଲିଥିବା ବେଳେ ସେ କାଲୁ ନାମକର କାଳିଆ ନାମକ ଗୋଟେ ଯୁବକ, ଯିଏକି ବନ୍ତ ଥାନା ତରାପୁର ଗାଁର, ତାଙ୍କ ହାତଟା ପଶି ଯାଇକି ସମ୍ପୂର୍ଣ୍ଣ ତିନି ଭାଗ ଛିଡିଗଲା। ଛିଡିଗଲା ପରେ ତାକୁ ତୁରନ୍ତ ଯଦି ଆନନ୍ଦପୁର ମେଡିକାଲକୁ ଅଣାଯାଇଥାନ୍ତା, ସେ ବଞ୍ଚି ଯାଇଥାନ୍ତା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କିନ୍ତୁ ଦୁଃଖର କଥା, ତାକୁ ସେ ଘଣ୍ଟ ଘୋଡେଇବା ପାଇଁ ସେ ଘଟଣାକୁ କର୍ତ୍ତୃପକ୍ଷ ତାକୁ ତୁରନ୍ତ ଭଦ୍ରକ ସ୍ଥାନାନ୍ତର କଲେ ବୋଲି ଆମ ପାଖରେ ଯାହା ସୂଚନା ମିଳୁଛି ବର୍ତ୍ତମାନ ଏଇ ମୁହୂର୍ତ୍ତରେ, ଯାହାଫଳରେ କି 40 କିଲୋମିଟର ବ୍ୟବଧାନ ଭଦ୍ରକ ନଉରୁ ତାର ବାଟରେ ମୃତ୍ୟୁ ହେଇଯାଇଛି ବୋଲି ସୂଚନା ଅଛି ଇତିଶ୍ରୀ।
ତେବେ ମୁନା, ତାଙ୍କ ପରିବାର ଲୋକଙ୍କ ପାଖରେ ତାଙ୍କର ମୃତ୍ୟୁକୁ ନେଇ କୌଣସି ସୂଚନା ମିଳିଛି ନା ନାହିଁ ଏବଂ ପୋଲିସର ତନାଘନା କେତେ ଦୂର ଯାଇଛି?
ବର୍ତ୍ତମାନ ଇତିଶ୍ରୀ, ଯାହା ଖବର ଆମଠୁ ଖବର ପାଇଲେ ଆନନ୍ଦପୁର ପୋଲିସ ଯାଇକି, ଏଟା ଆନନ୍ଦପୁର ପୋଲିସକୁ ଖବର ଦିଆଯିବା କଥା, ଆନନ୍ଦପୁର ଡାକ୍ତରଖାନା ଯିବା। କିନ୍ତୁ କଣ ପାଇଁ ଏତେ ଯୁଦ୍ଧକାଳୀନ ଭିତରେ ବ୍ଲକ କର୍ତ୍ତୃପକ୍ଷ ତାକୁ ସ୍ଥାନାନ୍ତର କଲେ ଭଦ୍ରକକୁ, ସେଇଟା ହଉଛି ତଦନ୍ତ ସାପେକ୍ଷ ଇତିଶ୍ରୀ। ତା ପରିବାର ପାଖରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ନାହିଁ ଇତିଶ୍ରୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କର ସମସ୍ତ ସୂଚନା ପାଇଁ।